ମଜାମଜି କଲି, କରିସାରି ଖରାରେ ଶୁଖେଇଦେଲି। ଶୁଖେଇ ଦେଇକି ଏବେ ନେଇ ଆସିଛି। ଟିକେ ଖାଲି ଶୁଖିଲା କପଡ଼ାରେ ପୋଛି ପାଛି ଦେବି, ଦେଇକି ୟାକୁ ସବୁ ବସ୍ତାରେ, ଭଲ ବସ୍ତାରେ ପୂରେଇବି। ତ ଦେଖିପାରୁଥିବେ, ଆମେ ତ ଏଗୁଡ଼ା।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋ ନୂଆ ବ୍ଲଗକୁ ଢେର ସାରା ଆପଣମାନଙ୍କୁ ସ୍ୱାଗତ। ତ ମୋର ସବୁ କାମ ଏବେ ସରିଯାଇଛି, ଖାଲି ରୋଷେଇ କରିମି। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ 14,000 ସବସ୍କ୍ରାଇବର ମୋର ପୁରି ଯାଇଛି। ତ ଏବେ ଆଉ ଖାଲି 15,000 ହେବ। ଆପଣମାନଙ୍କର ସେମିତିଆ ଭଲ ପାଇବା ସବୁଦିନ ପାଇଁ ମୋ ଉପରେ ରଖିଥାନ୍ତୁ। ତ ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ସେମିତି ରହିବ। ଆଉ ବାବୁନକୁ ଆସନ୍ତୁ ଦେଖିବା କ'ଣ କରୁଛି। ତ ବାବୁନୁ, ଆପଣ କ'ଣ କରୁଛନ୍ତି ଟିକେ କହିଦେଉନାହାନ୍ତି।
ଆମେ କରୁଛୁ
ବସିଛୁ, ଭଲ ବାସେ ବଙ୍ଗଳା କହୁଛି। ବାବୁନ, କାଲି ରାତିରେ ଆମେ ଭୂତ ଦେଖିଥିଲେ ନା?
ହଁ।
ଭୂତ କଣ ଦେଖିଛନ୍ତି? ଖାଲି ବାସନ ସବୁ ବେଲା ବାସନ ପଡ଼ିଲା ନୁହଁ? ବାବୁନ କେମିତି, ମୁଁ ଯେତେବେଳେ ଲାଇଟ୍ ଦେଲା ବେଳକୁ କେମିତି ଅନଉଥିଲୁ ମତେ? ମୁଁ ତତେ ଅନଉ, ତୁ ମତେ ଅନଉଛି କରି। ବାବୁନ ଦେଖିଲା ବେଳକୁ ମୁଁ, ବାବୁନ କ'ଣ ହେଲା ଏବେ? କହିଲା ବାସନ ପା ଗଡ଼ିକି ପଇଲା। ମୁଁ କହିଲି ହଉ।
ତାପରେ ଆମେ ଡରିକି
ଆମେ ସମସ୍ତେ ଡରିକି ଯାଇକି ଯୋଉ ଖୋଜିଲେ, ତ ବାପା କେମିତି ତତେ ଗାଳି ଦେଲା, କହିଲା କାହିଁକି ଆସିଲୁ ତୁ କହିଲା ନା? ତୁ କାହିଁ ଯାଉଥିଲୁ ଉଠିକି ରାତିରେ?
ଦେଖିବି।
କହିଲା ମୁଁ ବି ଟିକେ ଭୂତ ଦେଖିମି, ମମି ବାପା ସବୁ ଦେଖିନେବେ, ମୁଁ କେମିତି ଟିକେ ଦେଖିମିନି ନା? ତୋ ଆସି ଆମ ପଛେ ପଛେ ଦୌଡ଼ୁଛି, ଦୌଡ଼ିଲା ବେଳକୁ ଗାଳିଟା ଶୁଣିଲା, କାହିଁ ତୁ ଆସିଲୁ ଉଠିକି ନା ବାବୁନୁ? ତ ଦେଖିପାରୁତେ, ମୁଁ ଏବେ ଯାଉଛି ରୋଷେଇ କରିବି। କ'ଣ ରୋଷେଇ କରିବି ଭାବୁଛି।
ଦେଖନ୍ତୁ, ୟାର ଗୋଟେ
ପ୍ୟାକେଟ୍ ନୁହେଁ, କ'ଣ ରୋଷେଇ କରିବି ଭାବୁଛି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୋ ମନ ଦୁଃଖ କରି କାହିଁ ବସିଛି। ପରିବା ପତ୍ର ନେଇକି ଆସିଲା ବେଳକୁ କାଟିବା ପାଇଁ ନା, ପନିକି ଦେଖିଲା ବେଳକୁ ଦେଖନ୍ତୁ, ପନିକି ଭଙ୍ଗା, ଆଉ ଖଣ୍ଡେ ହେଇ ଘରେ ଫୋପାଡ଼ିଛନ୍ତି, ଏଠି ଖଣ୍ଡେ। ମୁଁ କାଟିମି କୋଉଦାର କୋଉଦାର କାଟିମି ଭାବୁଛି। ଯାଉଛି ଏବେ ମାଟି ଉପରକୁ ଚଢ଼ିମି। ଗୋଟେ ଆମର ଦେଇଥିଲେ ବାହାଘର ବେଳକୁ ଗୋଟେ ପନିକି, ତ ସିଏ ହେଲାଣି 12 ବର୍ଷିଆ ପନିକି। କେମିତି ଅଛି କ'ଣ ଅଛି ଦେଖିବା। ସେ ପନିକିଟା ଆଣିକି ତା ଦେହରେ ଧାର ଥିବ ନା କଟିବ ନା କ'ଣ, ଧାର ଥିବନି ତ। ସେ ଆସି 12 ବର୍ଷ ତଳେ ଦେଇଥିଲେ। ସେ ଭଲ ଅଛି ଖରାପ ଅଛି କ'ଣ ଅଛି ଦେଖିବା। ମୁଁ ଯାଉଛି ମାଟି ଉପରୁ ଚଢ଼ି, ପନିକି ନ ଆଣିଲେ ହବନି ତ। ଆଉ ଏଇଟା ଭାଙ୍ଗି ଯାଇଛି, ସେଟା ବି ପତଳା ଲୁହା, ମୁଁ ନୂଆ କିଣିଥିଲି ଏଠିକି ଯେତେବେଳେ ଆସିନି। ତଥାପି 3-4 ବର୍ଷ ହେଲା ଚଳିଲା। ଆଉ କେତେ ଦିନ ସେ
ଗଲା। ତ ଦେଖନ୍ତୁ, ଏଇଟା କେତେ ମୋଟା ଶାଢ଼ୀ।
ସେଠିକି ଆମେ କୁଆଡ଼େ ଯାଇଛି, ଆମ ସେଠି କିଏ
ଆମ ସେଟା ସେଇଠି କୋଉଠି ଥିବ, ଦେଖିପାରିଲୁନି ତ।
ନାଇଁ ବା।
ନାଇଁ, ଯଦି କୁଆଡ଼େ ଗଲା।
ନେଇଛି କ'ଣ କିଏ ଜାଣେ। ଛୁଆ ପାହାର କହିବେ ଆମ ନୂଆ ଶାଢ଼ୀ ଇଏ ନେଇକି ଚାଲିଗଲା।
କ'ଣ ପାଇଁ ଆମର ସେ ସେଠିକି ତ ନେଉଛନ୍ତି। ଏଇଟାକୁ ପକେଇବାରେ ଭାରି
ଖାଲି ମୁଗଟା ନେଇ ଖାଇଦଉଛି।
ହେଇଛି ନା?
ହୁଁ।
ହେଲା।
ହୁଁ।
ଚଢୁଛି ତ ଯାଉଛି ସାଙ୍ଗମାନେ, ଟର୍ଚ ନେଇକି ଯାଉଛି ମାଟୁ ଉପରୁ ମୋ ପନିକି କାଢ଼ିକି ଆଣିମି। ଆଉ କ'ଣ ଦେଖିବା ସବୁ କ'ଣ ମୋର ଅଛି। ଯଦି ଜିନିଷ କାରବାର ହେଲା ଜିନିଷ, ଗୋଟେ ତାଉ ଆଣିବି, କାରବାର ଜିନିଷ ନେଇକି ଆସିବି। ବାପରେ ବାପରେ!
ଠିକ୍ ସେ ଚଢ଼। ମୁଁ ଏଠି ଚଢ଼ିକି ଯାଇପାରିବୁ ନା?
ରେ।
ଗଲା ମମି, ଚାଲନ୍ତୁ ଦେଖିବା।
ତ ଇଏ ଦେଖିପାରୁଥିବେ, ଆମର ମାଟୁ ଉପରେ ଏତିକି ଜିନିଷ ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ମୁଣ୍ଡ କ'ଣ ହେଇଯାଇଛି। ଉପରେ ଚଢ଼ିଥିନି, କେମିତିଆ ସବୁ ନାଗିଛି। ଆହା, କେତେ ଜୋର ଏ ବୁଢ଼ିଆଣୀ ବସା ଗୁଡ଼ା ନାଗିଛି। ସେ ମାଟୁ ଉପରେ ଚଢ଼ିଥିଲି ନା, ସେଇଥିପାଇଁ। ତ ଦେଖିପାରିବେ କି ସବୁ କେତିକି ବାସନ। ପଛ କ୍ୟାମେରା କରେ ଠିକ୍ସେ ଦେଖାହବ। ଦେଖିପାରୁଥିବେ କି କଳା କଟକଟେ ବାସନ ଗୁଡ଼ା ସବୁ ହେଇଛି। ପନିରଟା କାଇଁବେ ମଜି କରିକି ରଖ।
ଛୋଟ ଗ୍ଲାସ।
ଏସବୁ ମଜା ହେଇକି ରହିବ ସେଗୁଡ଼ା ଟିପ। ତ ସାଙ୍ଗମାନେ, ଏବେ ମଜା ମଜି କଲି, କରିସାରି ଖରାରେ ଶୁଖେଇଦେଲି। ଶୁଖେଇ ଦେଇକି ଏବେ ନେଇ ଆସିଛି। ଟିକେ ଖାଲି ଶୁଖିଲା କପଡ଼ାରେ ପୋଛି ପାଛି ଦେବି, ଦେଇକି ୟାକୁ ସବୁ ବସ୍ତାରେ, ଭଲ ବସ୍ତାରେ ପୂରେଇବି। ତ ଦେଖିପାରୁଥିବେ, ଆମେ ତ ଏଗୁଡ଼ା ସବୁ କିଣି ପାରିବୁନୁ। ଯାହା ମିଳିଛି ମିଳିଛି, ଯଦି ଆମେ ତାକୁ ଆଇତି ନ କରିବୁ ନଷ୍ଟ ହେଇଯିବ ନା। ଥାଉ।
ମାନେ ତ ଚଳିବେ, ଆମେ ଚଳୁ ନ ଚଳୁ। ମତେ ତ ସେମିତି ଇଟିଲି ଛାଞ୍ଚର ଆସିବନି, ଚେଷ୍ଟା କଲେ ଦେଖି ଆସିବ କି କଣ। ତ ଦେଖିପାରୁଥିବେ ଇଟିଲି ଛାଞ୍ଚ। ବନି ଦେ, ଏଠି ଘୁରୁଣି ବାଗିଆ ଖେଳିଲେ। ବନି ଦେଖନ୍ତୁ, ଘୁରୁଣି ବାଗିଆ ଇଟିଲି ଛାଞ୍ଚ ନେଇ ଖେଳୁଛି। ଆଉ ଗୋଟେ ଗାଇ ହାଇ ଗୋଟେ ଦେନି, ହେଇ ଗୋଟେ ଦେ, ରଖିଦବା, ସେ ଦବନି। ତ ଦେଖିପାରୁଥିବେ, ଆଗେ ଦେଖେଇ ଦଉଛି ଆପଣମାନଙ୍କୁ ଇଟିଲି ଛାଞ୍ଚଟେ। ତାପରେ ଦେଖିପାରୁଥିବେ ୟାର ଟିଫିନଟେ ବି, ତା ଠିପି ଦେଖିପାରୁଥିବେ। ଇଏ ବି ଗୋଟେ। ଆଉ ସସ୍ପେନ୍, ଟିଣା, ଚା ଛଙ୍କା ଦେଖିପାରୁଥିବେ। ଆଉ ଗୋଟେ ଚାମୁଚ ଦେଖିପାରୁଥିବେ, ଆଳୁ ଛଡ଼େଇବା। ଏତିକି ଜିନିଷ 10-12 ବର୍ଷ ତଳର ଜିନିଷ ଆଜି ବାହାରିଛି। ଇଏ ଦେଖିପାରୁଥିବେ ତାୱାଟେ। ଥାଳି ଗୁଡା ଦେଖିପାରୁଥିବେ, ରହି ରହିକିନା କଳିଙ୍ଗ ଲାଗିଗଲାଣି ନା କଳିଙ୍ଗ ଲାଗିଗଲାଣି। ଏକୁ ସବୁ ମାଜି ମୁଜିକି ବାଗେଇ ଦେଇଛି। ଇଏ ଗୋଟେ ଦେଖିପାରୁଥିବେ ବଡ ଥାଳି, ଏଇଟା ବହୁତ ଉଜୁନିଆ ଥାଳି, ଇଏ ଟିକେ ହାଲକା, ଇଏ ଟିକେ ବଡ। ଆଉ ଗୋଟେ ଟିଣା, ମା ଟିଣା ପାଣି ପୁରେଇଛନ୍ତି ଏ ଛୁଆ। ଗୋଟେ ଚାମୁକା ବି ଅଛି। ଆଉ ଏଇ ପନିକି କାଢିବା ପାଇଁ ଯାଇଥିଲି ଯେ ଏଇଭଳିଆ ଅବସ୍ଥା ସବୁ ଜିନିଷ ଦେଖିନି। ମୁଁ ଜିନିଷ ଗୁଡାକ ବି ସବୁ ନେଇ ଆସିଲି। ଆହୁରି ତଥାପି ଅଛି 2 ବସ୍ତା ଖଣ୍ଡରୁ, ମୁଁ ତାକୁ ବି କାଢିକି ସବୁ ସଫା କରି। ଇଏ ଦେଖିପାରୁଥିବେ ଗୋଟେ ଟିଫିନ, ଟିଫିନର ଖାଲି କେତିକି। ଇଏ ଗୋଟେ ଛୋଟ ତସଲାଟେ ସିଲଭରର। ଇଏ ବି ଗୋଟେ ଟିଫିନ। ଇଏ
ଇଟିଲି ଛାଞ୍ଚ।
ଇଏ ଗୋଟେ ଦେଖିବେ ଝାଞ୍ଜରା, ଝାଞ୍ଜରା ଗୋଟେ। ଇଏ ହାଣ୍ଡି ଗୋଟେ, ଆଉ ତା ଢାଙ୍କୁଣୀ କୋଉଠି ରହିଛି ଆଣିନାହିଁ। ଏସବୁ ଦେଖିବା ଭିତରେ ପୁରା ଇଏ ହେଇଯାଇଛି। ଇଏ କଢେଇ ଦେଖିପାରୁଥିବେ, କଢେଇର ଅବସ୍ଥା ପୁରା କେମିତି ହେଇଥିଲା। ମୁଁ ମାଜିକି ୟା କଲର ପୁରା ପଳେଇଛି, ଉଡ଼ି ଯାଇଛି, କାହିଁକିନା ବର୍ଷା ପାଣି ପଡ଼ି ପଡ଼ିକି ଏସବୁ ଅବସ୍ଥା ନାହିଁ। ଯାହା ହଉ ମାଜିକି କିଛି ସଫା କରିଛି। ଇଏ ଗୋଟେ ତାଟିଆ ଦେଖିପାରୁଥିବେ। ଇଏ ଦିଟା ଥାଳି କିଛିଟା ଅଛି ବି। ଏଇ ଯୋଉ କେଟିଲି ବୋଧେ 4-5ଟା କେଟିଲି ଖଣ୍ଡରୁ ଦେଇଛନ୍ତି। ଏଗୁଡ଼ା ଭାଇମାନେ ଯେତେବେଳେ ବାହାରେ ରହୁଥିଲେ ନା, ଚେନ୍ନାଇର ରଙ୍ଗ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ତ ସେତେବେଳେ ତାଙ୍କର ଦୁର୍ଗା ପୂଜା କାଳୀ ପୂଜାରେ ହିଁ ତାଙ୍କର ଏଇ ଟିଫିନ ଦିଅନ୍ତି, ଥାଳି ଗୁଡ଼ାକ ଏଇ ଦିଅନ୍ତି। ଇଏ ହେଲା ସେଇ ଥାଳି, ଆଉ ଇଏ ବି ହେଉଛି ସେଇ ଟିଫିନ ତାଙ୍କୁ ଦୁର୍ଗା ପୂଜା କାଳୀ ପୂଜାରେ ମିଳେ। ମିଠା ମିଠି ଆ ଦେହରୁ ଯାହା ବି ଜିନିଷ ଦିଅନ୍ତି, ତ ଇଏ ସେଇଥିପାଇଁ ସେ ଟିଫିନ ଗୁଡ଼ା ମେଞ୍ଚେ। ଇଏ ଦେଖିପାରୁଥିବେ, ଏଇଗୁଡ଼ା ସବୁ ତାଙ୍କୁ ମିଳେ। ତ ଏଇ ଥାଳି ଗୁଡ଼ା ବି ମିଳିଥିଲା। ଏତିକି ଆଜି କାଢିଛି, ଏତିକି ମାନେ ମଜା ଧୁଆ କରିକି ଏତିକି ବାଗେଇଛି। ଏକୁ ଅଖାରେ ପୁରେଇକି ସଜାଡ଼ିକି ରଖିଦିଏ, ତାପରେ ପୁଣି କାଲି କାଢିଲେ ପୁଣି ଆପଣମାନଙ୍କୁ ଦେଖେଇବି ହେଲା।
ଇଏ କଣ କାଟୁଛୁ କତାର?
ପନିକିଟା ସିନା ମାଟି ଉପରୁ ଆଜି କାଢିନି, ପନିକିର ସୁଦୁଆ ନାକ କଟିବନି, ଧାର ମାର କିଛି ନାହିଁ, କଟୁନି। ସେଇଥିପାଇଁ ଏ କତାର ଦେଖୁନୁ କାଟୁଛି। ଆଉ କଣ କରିବି? ପନିକିଟା ଏତେ କଷ୍ଟ କରିକି କାଢିନି, ତ ବାପାକୁ କହିନି ଟିକେ ଧାର କରି ଆଣିଲେ ଯାଇକି ପରିବା। ତାର କଣ ଧାର ଅଛି କି? ଯାହା ବି ହଉ ଏଟା ଟିକେ ଯାଇ ଚଳୁଛି, ସେ ମୂଳରୁ ଆଉ ଟିକେ ନାକ କଟିବନି କି ଆଖି କଟିବନି।
ଆଖି କଣ କଟେ?
ଏଇ ଛୁଇଁ ଆଣିଥିଲେ 10 ଟଙ୍କା ଦେଇକି, ଏଇ କି ସବୁ ବରଗୁଡ଼ି ଛୁଇଁ ନା କଣ, ଆଳୁ ପକେଇକି ଏଇ ଭଜା ଭାଜିମି, କାଟୁଛି।
କି ଭଜା?
ଆମ କୁନ୍ତୁଲୁ ଦେଖିପାରୁଥିବେ ଆସୁଛି ହେଲା। ଆଜି ମତେ ବହୁତ ଲେଟ୍ ହେଇଗଲା, ସେ ବାସନ ଗୁଡ଼ା ସବୁ କଢ଼ାକଢ଼ି କନି, ତାକୁ ମଜା ମଜି କରିକି ତାକୁ ଅଖାରେ ପୁରେଇକି ସାଇଜ୍ କରିନି, ଆଉ ମାଟି ଉପରକୁ ଉଠେଇନି, ଏଇ ଘର ଭିତରେ ବାଗେଇକି ମୁଁ ତାକୁ ରଖିଦେଇଛି। ସେଇଥିପାଇଁ ଆଜି ବହୁତ ଟାଇମ୍ ହେଇଗଲା। ଆମ ବନି ଆଣିକି ଦେଖିପାରୁଥିବେ କଣ ଦେଇ ଦେଇଛି, ଇଏ ଖେଳନା ହଉଛି। କୁନ୍ତୁଲୁ, ସାଙ୍ଗମାନଙ୍କୁ ଟିକେ ହାଇ କହ। କେମିତି ଅଛନ୍ତି ସବୁ କୁହ ଟିକେ।
ତ ହ୍ୟାଲୋ ସାଙ୍ଗମାନେ, କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆମ ଘରେ କିଛି ଘଟଣା ଘଟୁଛି, ତ ସେଇ ବିଷୟରେ ଛାଡ଼ିଥିଲି। ଆଉ ଏଇଟା ମୁଁ ନୂଆ ଆଜି ଫାଷ୍ଟ ପ୍ରଥମ ଥର କେଉଁ ବ୍ଲଗ୍ ଭିଡ଼ିଓ ଦେଖିକି କହିନଥିଲି କାହା ଚ୍ୟାନେଲରୁ। ଆମ ଘରେ ଆଗରୁ ବି ଘଟିଛି, ମୁଁ ଆଗରୁ ବି କହିଛି। ଆପଣମାନେ ମୋ ପଛ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ମୁଁ ଆଗରୁ ବି କହିଛି କିଛି କିଛି ଘଟଣା ଆମ ଘରେ ଘଟିଛି, ତ ସେଇ ବିଷୟରେ ବି କହିଥିଲି। ତ ଆପଣମାନେ ବିଶ୍ୱାସ କରିନାହାନ୍ତି ମୋତେ, ୟା ଚ୍ୟାନେଲ୍ ତା ଚ୍ୟାନେଲ୍ ବିଷୟରେ କହିଛନ୍ତି କି ସବୁ ଏଇନେ ଭୂତ ଭିଡ଼ିଓ କରିଛନ୍ତି, ଇଏ କରିଛନ୍ତି। ଭୂତ ଭିଡ଼ିଓ କାହିଁ? ମୁଁ ତ ଭୂତ କିଛି ଦେଖେଇନି କି ଭୂତ ମୋତେ ଲାଗିଛି କ'ଣ, ସେ ବିଷୟରେ କିଛି କହିନି। ଆମ ଘରେ କିଛିଟା ଘଟୁଛି କୁହନ୍ତିନି, ମାନେ ତ କିଛି ଅଲୌକିକ ଶକ୍ତି ଭଳିଆ ମାନେ କିଛି ଘଟୁଛି, ତ ସେଇ ବିଷୟରେ କହିଥିଲି। ଆଉ କିଛି ଲୋକ ବିଶ୍ୱାସ କରିନାହାନ୍ତି, କମେଣ୍ଟ କିଛି ଏପଟ ସେପଟ କରିକି ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ କହିପାରିବିନି କାହା ମନରେ କାହାର କ'ଣ ଅଛି, କହିପାରିବିନି। ତ ଆପଣମାନେ ଭାବୁଛନ୍ତି କେତେ ସତ କେତେ ମିଛ ମୁଁ ଜାଣିନି। ଆପଣମାନେ କ'ଣ ଭାବୁଛନ୍ତି କ'ଣ ନାହିଁ, ଆମ ପାଇଁ ଯେତିକି ସତ ମୁଁ ସେତିକି କହିଛି। ତ ଯଦି ବିଶ୍ୱାସ ଆପଣମାନଙ୍କୁ ହେଉନି, ମୁଁ କାଲି ଭିଡ଼ିଓଟି ଆପଣମାନେ ନିଶ୍ଚିତ ଦେଖିବେ। ମୁଁ ସେଇ ବିଷୟରେ କିଛି କହିବି। ଆଶ୍ଚର୍ଯ୍ୟଜନକ ଘଟଣା ବି ଆମ ଘରେ ଘଟିଛି, ମୁଁ ସେ ବିଷୟରେ କହିନଥିଲି ଆପଣମାନଙ୍କୁ। ତ କାଲି ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିବେ, ଏମିତିଆ କଥା ଜାଣିବେ। ମୁଁ ପ୍ରମାଣ ସହିତ ଆପଣମାନଙ୍କୁ ଶୁଣେଇ ବି ଦେବି। ତ ତାଙ୍କ ମୁହଁରୁ ବି, ସମସ୍ତଙ୍କ ମୁହଁରୁ ଶୁଣିଲେ ବି ଆପଣମାନେ ବିଶ୍ୱାସ କରିବେ ତ କ'ଣ କ'ଣ ସବୁ ଘଟିଥିଲା। ତ ଏତିକି କହିବି, ଭିଡ଼ିଓଟି ଲାଷ୍ଟ କରିବି। ଜୟ ଜଗନ୍ନାଥ। ଯେଉଁମାନଙ୍କୁ ବିଶ୍ୱାସ ହେଉଛି ହଉ, ଯେଉଁମାନଙ୍କୁ ନ ହେଉଛି ନ ହଉ।